ଭାବିଲ କି ଶଳା ମୁଁ କଣ ବୋକା? ଶଳା ଏମିତି କରି 18 18ଟା ବାହାଘର ବନ୍ଦ କରିଦେଇଛି। ଆରେ ଶଳା ଝିଅକୁ ଯଦି ଯୌତୁକ ଦେଇପାରିବନି, ଘରେ ଶଳା ବୁଢୀ କରି ରଖୁନ। ନିର୍ବନ୍ଧ ବେଳେ ମତେ କହିଲେ, ସମୁଦି ବାହା ବେଦୀ ବେଳେ 50,000 ଟଙ୍କା ଦେଇଦେ, ପୁରା ପିଛୁଳେଇକି। ଶଳା ବାପ ପୁଅ ଦିନେ ମତେ କଣ ବେଳେ ଭାବିଲ କି? ଶଳା ପୁରା ପିଛୁଳେଇ ଦେବି ଟିକେ। ଆରେ ଆମ୍ବୁଲ, ଆରେ ଆମ୍ବୁଲ, ଭାଇ ଉଠିଆ, ଏ ବାହାଘର ଆଉ ହେଇପାରିବନି। ଆବେ ଉଠିଆ, ମୋ ବୋପା, ତୋ ବୋପା କଣ ଡାକୁଛି, ଉଠିଆ।
ସମୁଦି,
ସମୁଦି ନା ଛେଣ୍ଡା ଗୁଡ଼।
ସମୁଦି, ଘରେ ମୋର କୁଣିଆରେ ଭିଡ଼, ଏ ସମୟରେ ବାହାଘରଟା ବନ୍ଦ କରିଦେଲେ କାହିଁକି ସମୁଦି?
ହଁ, ପିଛୁଳେଇ ଦେବି ଟି। କିଓ, ସେଦିନ ଭାରି ତ ଦମ୍ଭରେ କହିଦେଲ, ସମୁଦି ବାହା ବେଦୀ ମୂଳେ 50,000 ଟଙ୍କା ଦେଇଦେବି, ପିଛୁଳେଇକି। କିଓ, ହାତ ଗଣ୍ଠି ପଡ଼ିବା ବେଳେ ଟଙ୍କା କାଇଁ ଟଙ୍କା? ମୋର ସମୁଦି ଟଙ୍କା ଦରକାର। ଏ ଟଙ୍କା ପାଇଁ ମୁଁ 18 18ଟା ବାହାଘର ବନ୍ଦ କରିଦେଇଛି। ସତ କହୁଛି ସମୁଦି, ବର୍ତ୍ତମାନ ମୋ ପୁଅକୁ ଫେରେଇ ନେବି, ଏ ବାହାଘର ହେଇପାରିବନି। ଆରେ ଏ ଆମ୍ବୁଲ, ଆବେ ଉଠିଆ, ଆବେ ତ ବୋପା ଡାକୁଛି, କହିଛ ଉଠିଆ, ଏ ବାହାଘର ହେଇପାରିବନି।
ମୋ କଥା ଟିକେ ଶୁଣନ୍ତୁ, ଟଙ୍କାଟା ମୁଁ ଘରେ ରଖିଥିଲି ଯେ।
ପିଛୁଳେଇକି ଟଙ୍କାଟାକୁ ଚୋର ନେଇଯାଇଛି, ଏଇ କଥା ତ ମୁଁ ଜାଣିଛି, ମୁଁ ଜାଣିଛି ତମେ ଏଇ କଥା କହିବ ବୋଲି। ଆମ୍ବୁଲ, ଆରେ ଆମ୍ବୁଲ, ଆବେ ଉଠିଆ, ଏ ବାହାଘର ଆଉ ହେଇପାରିବନି।
ନାଇଁ ସମୁଦି, ସମୁଦି, ମୋ କଥା ଟିକେ ଶୁଣନ୍ତୁ ସମୁଦି।
ଆବେ ଉଠିଆ, କଣ କହିବ କୁହ।
ଟଙ୍କା ମୋର ଘରେ ଅଛି, ଲୋକ ଗହଳି ବୋଲି ମୁଁ ଘରେ ଚାବି ପକେଇ ଦେଇଥିଲି, ଆଉ ବ୍ୟସ୍ତ ଭିତରେ ଚାବିଟା କୋଉଠି ହଜି ଯାଇଛି। ତମେ ଜମା ବ୍ୟସ୍ତ ହୁଅନି ସମୁଦି, ମୁଁ ସେ ତାଲାଟା ଭାଙ୍ଗି ଦେଇ ଟଙ୍କାଟା ସାଙ୍ଗେ ସାଙ୍ଗେ ନେଇ ଯାଉଛି ସମୁଦି, ମୁଁ ନେଇ ଯାଉଛି।
ହଁ, ଶୁଭ ଶୀଘ୍ର ଯା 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 ଯା, ଶୀଘ୍ର ଆସିବ ଆସିବ। ପିଛୁଳେଇ ଦେବି ଟିକେ। ଶଳା ହାତକୁ କଥା ହେଲେ 50,000 ଟଙ୍କା ଚାଲି ଯାଇଥାନ୍ତା। କିଏ ଏମିତି କରି ମୋ ପୁଅକୁ 18ଟା ଜାଗାରେ ଅଧା ସ୍ୱାମୀ କରି ଫେରେଇ ଆଣିବି। ଆ ମତେ କଣ ଭଳିଆ ଭାବିଲ କି? ଆ ଚିହ୍ନିନ ମତେ ନା? ଆ 50,000 କେତେ ସମୟ ଲାଗୁଛି ଆଣିବାକୁ ତମକୁ?
ନିଅ ସମୁଦି, ନିଅନ୍ତୁ ସମୁଦି। ବହୁତ କଷ୍ଟ କରି ମୋ ଘରର 2 ଗୁଣ୍ଠ ଜମି ମୁଁ ବନ୍ଧା ଥୋଇ ଏ ଟଙ୍କା ଯୋଗାଡ଼ କରିଛି।
ହଁ,
ମୋର ମା ଛେଉଣ୍ଡ ଝିଅଟା କେମିତି ଖୁସିରେ ରହିବ, ମୋର ସେଇ ଚିନ୍ତା ସମୁଦି। ନିଅନ୍ତୁ ସମୁଦି।
ଏ ସମୁଦି ଟଙ୍କା ଅଛି ଟି?
ହଁ ସମୁଦି।
ଆଉ ଟଙ୍କାଟେ କମ ହେଲେ ସାଙ୍ଗେ ସାଙ୍ଗେ ବର ଫେରେଇ ନେବି, ଆମେ କିଛି ଶୁଣିବିନି କହିଦେଇଛି।
ମଉସା, ମଉସା,
ଆରେ ଅମୂଲ୍ୟ, ତୁ କଣ ଏମିତି ବ୍ୟସ୍ତ ଜଣା ପଡୁଛୁ? ହଉ ହଉ ହଉ, ହେଲା ହେଲା।
ମଉସା,
ଆରେ କଣ ହେଇଛି? ଆରେ କାହ୍ନୁର ତୋର ତ ଯାଇଥିଲ ପ୍ରୀତି ପାଇଁ ବଉଳ ପାଟ ଆଣିବାକୁ, ଆରେ ସେ ଗଲା କୁଆଡେ?
ମଉସା, ସବୁ ଅସୁବିଧା ହେଇଗଲା, ସବୁ ଅସୁବିଧା ହେଇଗଲା।
ଆରେ କଣ ହେଇଛି, କଣ ହେଇଛି?
ପ୍ରୀତି ପାଇଁ ଶାଢୀ ନେଇ ଆସିବା ବାଟରେ ହଠାତ୍ ପଛରୁ ଗୋଟେ ଗାଡି ଆସି କାହ୍ନୁ ଭାଇକି ଧକ୍କା ଦେଇ ଚାଲିଗଲା।
ଆଚ୍ଛା ବାପା, ସେ ମରିବ ନା ବଞ୍ଚିବ? ନାଇଁ ମାନେ ଛୁଳେଇକି ତା ଅବସ୍ଥା ଭଲ ଅଛି ତ?
ନାଇଁ ମଉସା, ଦେହ ସାରା ରକ୍ତରେ ଜୁଡୁବୁଡୁ, ମୁଣ୍ଡଟା ଫାଟି ଗୁଡ଼ାଏ ରକ୍ତ ବୋହିଯାଉଛି।
ଆଉ କାମ ନୁହଁ ବୋଧେ। ଆଉ
ନାଇଁ ମଉସା, ସେମିତି କୁହନ୍ତୁନି। ଏବେ ସେ ମେଡିକାଲରେ, ଆଉ ଡକ୍ଟର କହୁଛନ୍ତି ତାର ଅପରେସନ ହବ, ସେଥିପାଇଁ 50,000 ଟଙ୍କା ଦରକାର, ନହେଲେ ତାର ବଞ୍ଚିବା ଅସମ୍ଭବ।
ହେ ଭଗବାନ, ମୁଁ କି ତମର ଦୋଷ କରିଥିଲି? କାହିଁକି ଏତେ ବଡ ଦଣ୍ଡ ଦେଲ? ଏ ଚନ୍ଦନ, ଆରେ ଦୌଡ଼ିଆରେ ମୋ ସଂସାର ଉଚ୍ଚଲା ହେଇଗଲା। ଆରେ ଦୌଡ଼ିଆ, ମୁଁ ଏବେ କଣ କରିବି?
ବାପା, ମତେ ଡାକିଲ? ଜଲ୍ଦି କୁହ, ସିଆଡ଼େ ବେଦୀ ମୂଳେ କେତେ କାମ, ପୁଣି ବରଯାତ୍ରୀ ଠିଆ ପିଆ କରୁଛନ୍ତି। କିଏ କହୁଛି ପାଣି ଦିଅ, କିଏ କହୁଛି କ୍ଷୀରି ଦିଅ। ଓ, ଏ ବାହାଘର ସରିଲେ ମୁଁ ଟିକେ ଶାନ୍ତିରେ ଶୋଇବି।
ଆସିବି।
ପିଛୁଳେଇ ଦେବି ଠିକ। ଖାଲି ହାତରେ ଯାଇ ଡାକ୍ତର ପିଛୁଳେଇବ? 50,000 ଟଙ୍କା ନେଇକି ଯା, ନହେଲେ ଅପରେସନ ହବ କେମିତି?
ସମୁଦି, ମତେ ସେ ଟଙ୍କାଟା ଦେଇଦିଅ ସମୁଦି। ମୁଁ କଥା ଦଉଛି ସମୁଦି, ଆଜିକୁ ଠିକ ଏକ ମାସ ଭିତରେ ମୁଁ ଆପଣଙ୍କ ଟଙ୍କାଟା ଦେଇଦେବି ସମୁଦି।
ଟଙ୍କା ନବ?
ହଁ।
ନାଇଁ ନାଇଁ, ଟଙ୍କା ନବ?
ହଁ।
କିନ୍ତୁ ଗୋଟେ ସର୍ତ୍ତରେ, ମୁଁ ସାଙ୍ଗେ ସାଙ୍ଗେ ବରକୁ ଫେରେଇ ନେଇଯିବି। ଶଳା, ଏ ଟଙ୍କା ପାଇଁ ପୁରା ମୁଁ 18 18 ବଡ଼ ବାହାଘର ବନ୍ଦ କରିଦେଇଛି।
ସେମିତି କୁହନି ସମୁଦି, ପୁଅଟା ମୋର ମରଣ ମୁହଁରେ ପଡ଼ିଛି। ମୁଁ ତମକୁ କଥା ଦେଇଛି ମାନେ ମୁଁ ଗୋଟାଏ ଟଙ୍କା ବି ରଖିବିନି। ଖାଲି ମୋ ପୁଅଟା ଫେରି ଆସୁ। ଆପଣ ଏ ବାହାଘର କାମଟା ସାରି ଦିଅନ୍ତୁ ସମୁଦି।
ନାଇଁ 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 ନାଇଁ, ସେ ପାଠ ମୋ ଗୁରୁ ମତେ ପଢେଇନି। ଆଗେ ପିଛୁଳା ପିଛୁଳି, ତାପରେ ଯାଇ ବାକି। ଏବେ ତମେ ଚିନ୍ତା କରି କୁହ, ତମେ କଣ କରିବ? ଇଏ ତମ ଝିଅର ଲାଇଫ କ୍ୟାରିୟର କଥା। ବର ବେଦୀରେ ବସିଛି, ଆଉ ବର ଯଦି ଫେରିଯାଏ ତମ ପ୍ରୀତିଟା ମଙ୍ଗୁଳା ହେଇକି ରହିଯିବ। ତାପରେ ତା ମୁହଁ କେହି ଚାହିଁବେନି, ବାର ଲୋକ ବାର କଥା କହିବେ, ତମକୁ ସଭାରେ ନିଆଁ ପାଣି ବନ୍ଦ କରିଦେବେ। ଆଉ ପୁଅକୁ ବଞ୍ଚଉ ବଞ୍ଚଉ ତମ ଝିଅଟା କୋଉ କୂଅ ପୋଖରୀ ଡେଇଁ ଆତ୍ମହତ୍ୟା।
ଏ ଜଗନ, ଆରେ ତୁ କଣ କର? ଅମୂଲ୍ୟ, ମୁଁ କଣ କରିବି? ମତେ କିଛି
ମଉସା, ଆମ ପାଖରେ ସମୟ ନାହିଁ। ଡେରି ହେଲେ ହୁଏତ କାହ୍ନୁ ଭାଇ ବଞ୍ଚିବା ଅସମ୍ଭବ ହେଇଯିବ।
ଯା ଯା, ଅମୂଲ୍ୟ କାହ୍ନୁକୁ କହିଦବୁ ତା ଭଉଣୀ ପ୍ରୀତିର ବାହାଘର ସରିଯାଇଛି, ସେ ବର୍ତ୍ତମାନ ଶାନ୍ତିରେ ମରି। ଦିଅ ସମୁଦି, ଦିଅ। ମୋର ପୁଅ ଦରକାର, ମୋର ଝିଅ ଦରକାର।
ନାଇଁ ବାପା, ସେ ଟଙ୍କାଟା ଅମୂଲ୍ୟ ଭାଇକୁ ଦେଇଦିଅ। ହଁ ବାପା, ସେ ଟଙ୍କାଟା ଅମୂଲ୍ୟ ଭାଇକୁ ଦେଇଦିଅ। ମୋ ଭାଇନାର ଯଦି ଆଜି କିଛି ବି ହେଇଯାଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଏଇ ଦୁନିଆ ଆଗରେ ମୁଁ ସବୁଦିନ ପାଇଁ ଛୋଟ ହେଇଯିବି। ବାପା, ଯୋଉ ଭାଇନାଟା ମୋର କାଦୁଅ ସରସର ହେଇ ବେଦୀଟାକୁ ମୋର ଲିପିଥିଲା, ସେ ଭାଇଟା ଆଜି ମୋର ମେଡିକାଲ ବେଡରେ ପଡ଼ିଛି। ମୁଁ ବାହା ହେବା ପାଇଁ ବେଦୀକୁ ଯିବି? ମୋ ଭାଇଟା ସେଠି ମରଣ ସାଙ୍ଗରେ ଲଢେଇ କରୁଛି। ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି କେମିତି ବାପା? କେମିତି ପିନ୍ଧିବି ମୁଁ? ନାଇଁ ବାପା, ମୋ ଭାଇନା ଏ ଘରକୁ ନ ଆସିବା ଯାଏ ମୁଁ ସେଇଠି ସେମିତି ବସି।
ତୁ ଭୁଲି ଯାଉଛୁ ମା, ତୁ ବର୍ତ୍ତମାନ ମଙ୍ଗଳା କନ୍ୟା। ତୁ ଏଇ ବାହାଘର ହେଲେ ତୋର ସାରା ଜୀବନ ଆଉ ପିଛୁଳେଇ ପାରିବୁନି। ତୋତେ ଏ ଜନ୍ମରେ ଆଉ କେହି ବାହା ହେବେନି, ତୋ ମୁହଁ ବି କେହି ଚାହିଁବେନି। ବାର ଲୋକ ବାର କଥା କହିବେ।
ତଥାପି ମୁଁ ଦୁଃଖ କରିବିନି, କାହିଁକି ନା ଶଙ୍ଖା ସିନ୍ଦୁର ଠାରୁ ଜରୁରୀ ହଉଛି ମୋ ପାଇଁ ମୋ ଭାଇ। ତା ପାଇଁ ଯଦି ନର୍କକୁ ବି ଯିବାକୁ ପଡେ ମୁଁ ଯିବି। ସବୁ ପରେ ବି ମୋ ଭାଇ ମୋ ପାଇଁ ଦରକାର।
ହଁ ବାପା, ତମେ ସେ ଟଙ୍କାଟା ଅମୂଲ୍ୟକୁ ଦେଇଦିଅ ବାପା।
ନାଇଁ ରେ, ସେ ଟଙ୍କାଟା ଦେଇଦେଲେ ସେ ବର ଫେରିଯିବ।
ଫେରି ଯାଉ ମୋ ବର, ଭାଙ୍ଗି ଯାଉ ସେ ବାହାଘର, ତୁଟି ଯାଉ ମୋ ସମ୍ପର୍କର ବନ୍ଧନ। ବାପା, ଯୋଉ ଭାଇନାଟା ମୋ ବାହାଘର ପାଇଁ ଏତେ
କଥା ମୋର ମନେ ରହିଲା ମିଶ୍ରେ। ଶଳା ଘରକୁ ଡାକି ଭଲ ଚର୍ଚ୍ଚା କଲ। ତମକୁ ଯଦି ନିଆଁ ପାଣି ନ ବନ୍ଦ କରିଛି, ତମକୁ ନଣ୍ଡା କରି ବୁଲେଇବି। ତବେ 5 25 ଲୋକ ଏ ଗାଁରେ ମତେ ସମ୍ମାନ ଦିଅନ୍ତି। ମତେ କଣ ଭଳିଆ ଭାବିଲ କି? ପଇଲା କାନିରେ ଗଣ୍ଠି। ଏ ଅପମାନ ଜବାବ ତମକୁ ବହୁତ ମହଙ୍ଗା ପଡିବ। ତମକୁ ଯଦି ନ ଚାଳେ ମତେ କଇଁଚ ମାଟି ନ ମନା।
ସମୁଦି,